ଦର୍ଶକ ବନ୍ଧୁ, ମୋଟର ଯାନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଏବେ ମିଶନ ମୋଡରେ ଅଛନ୍ତି ରାଜ୍ୟ ସରକାର। ଦୁଇଟା କଥା, ଏକ ତ ଗାଡ଼ି ମାଲିକଙ୍କର ସୁବିଧା ଏବଂ ପରିବେଶ ପ୍ରଦୂଷଣକୁ ଧ୍ୟାନ, ଏ ଦୁଇଟା ଯାକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରିବହନ ବିଭାଗ ନେଉଛି। ଗୋଟିକ ପରେ ଗୋଟିଏ ନିଷ୍ପତ୍ତି। ସମସ୍ତ କାଗଜପତ୍ର ଠିକଠାକ୍ ଥିବା ଗାଡ଼ିରେ ସୂଚନା ଆସିଛି ଯେ ଫେବୃଆରୀ ମାସରୁ ଗୋଟେ ଗ୍ରୀନ୍ ଷ୍ଟିକର ଲାଗିବ। ତ ପ୍ରାଇମ୍ ଟାଇମ୍ ସ୍ପେଶାଲରେ ଆଜ ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ, ଫେବୃଆରୀରେ ଗାଡ଼ିରେ ଗ୍ରୀନ୍ ଷ୍ଟିକର। ତ ଏ ଗ୍ରୀନ୍ ଷ୍ଟିକରର ପୁରା କାହାଣୀ କଣ? ଆଜ ପରିବହନ ମନ୍ତ୍ରୀ କହିଲେ ଯେ ଗୋଟେ ଗ୍ରୀନ୍ ଷ୍ଟିକର ଲଗେଇବାର ଆମେ ବନ୍ଦୋବସ୍ତ କରୁଛୁ। ଏବେ ପ୍ରକ୍ରିୟା କଣ ରହିବ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଇ ଗ୍ରୀନ୍ ଷ୍ଟିକର ଦବ କିଏ? ଯୋଉ ପିୟୁସି ସେଣ୍ଟରରେ ଆପଣ ପଲ୍ୟୁସନ ଗାଡ଼ିର ଯାଞ୍ଚ କରୁଛନ୍ତି, କଣ ସେଠୁ ଆପଣଙ୍କୁ ଏ ଗ୍ରୀନ୍ ଷ୍ଟିକର ମିଳିବ ନା ଆପଣଙ୍କୁ ଆରଟିଓ ଯିବା ପାଇଁ ପଡ଼ିବ? ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଠିବା ସ୍ୱାଭାବିକ। ଏ ପ୍ରଶ୍ନର ଉତ୍ତର ଯଦିଓ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ ଦେଇନାହାନ୍ତି, ମନ୍ତ୍ରୀ କହିଛନ୍ତି ଯେ ଏ ବାବଦରେ ତର୍ଜମା କରାଯାଉଛି ଯେ କୋଉଠି ଉପଲବ୍ଧ ରହିବ। ଗୋଟେ ସାଧାରଣ ଷ୍ଟିକର ଦିଆଯିବ ନା ସେଥିରେ କିଛି ବିଶେଷତା ରହିବ? ଯେମିତିକି ଯଦି ଗୋଟେ ସାଧାରଣ ଷ୍ଟିକର ଦିଆଯାଏ, ସେ ଷ୍ଟିକରକୁ ତ ଯେ କେହି ବି ପ୍ରସ୍ତୁତ କରିଦେଇପାରିବ। ତ ଯୋଉ ଗ୍ରୀନ୍ ଷ୍ଟିକର ଦିଆଯିବ, ଏହାର ବିଶେଷତ୍ୱ କଣ ରହିବ? ଯୋଉଥିରେ ଲେଖା ଥିବ ନନ୍ ପଲ୍ୟୁଟିଂ ଭେହିକିଲ ବା ନୋ ପଲ୍ୟୁସନ, ଏମିତି କିଛି ସେଥିରେ ମେନସନ ଥିବ, ଯେମିତି ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ। ଇଏ ଯଦିଓ ଏଇ ଏକ୍ଜାକ୍ଟ ଷ୍ଟିକର ନୁହଁ, ଆମେ ଆପଣଙ୍କୁ ଦେଖେଇବା ପାଇଁ କରିଛୁ, କିନ୍ତୁ କିଭଳି ଭାବରେ ଇଏ ଷ୍ଟିକର ତିଆରି କରାଯିବ, କଣ ତାର ବିଶେଷତା ରହିବ ଏବଂ କୋଉଠି ଉପଲବ୍ଧ ରହିବ, ଯୋଉ ଗାଡ଼ିର କାଗଜପତ୍ର ଏକଦମ ଠିକଠାକ ଥିବ। ଏକ ତ ଗାଡ଼ିର କାଗଜପତ୍ର ଠିକ ଥିଲେ ହିଁ ଆପଣ ପଲ୍ୟୁସନର ଯାଞ୍ଚ କରିବା ପାଇଁ ଯାଇପାରିବେ। ପଲ୍ୟୁସନର ଯାଞ୍ଚ କରିସାରିଲା ପରେ ପଲ୍ୟୁସନର ସାର୍ଟିଫିକେଟ ମିଳିବ। ଇଏ ସବୁ କାଗଜପତ୍ର ଠିକ ଥିବା ପରେ ଆପଣଙ୍କୁ ଏମିତି ଗୋଟିଏ ଷ୍ଟିକର ମିଳିବ, ଗ୍ରୀନ୍ ଷ୍ଟିକର, ଯାହାକୁ ଆପଣ ଗାଡ଼ିରେ ଲଗେଇବେ, ଅର୍ଥାତ୍ ଜଣା ପଡ଼ିଯିବ ଯେ ଆପଣଙ୍କ ଗାଡ଼ି ଠିକ ଅଛି, ଇଏ ପଲ୍ୟୁସନ କରୁନାହିଁ ବା କମ କରୁଛି, ରେଞ୍ଜରେ କରୁଛି, ଯେତିକି ଧାର୍ଯ୍ୟ ସେଇ ରେଞ୍ଜରେ କରୁଛି ଏବଂ ବାକି ସବୁ କାଗଜପତ୍ର ବି ଗାଡ଼ିର ଠିକ ଅଛି ବୋଲି ଧରାଯିବ। କିନ୍ତୁ ଏସବୁ ସତ୍ତ୍ୱେ ବି ଗାଡ଼ିର ଯୋଉ ଧାଡ଼ି ଲାଗିଛି ପିୟୁସିସି ପାଖରେ, ସେ ଆଜି ବି ଥମିବାର ନାଁ ଧରିନି। ସବୁ ଜାଗାରୁ ଚିତ୍ର ଆସୁଛି, ଲମ୍ବା ଲମ୍ବା ଲାଇନ ଲଗେଇ ସମସ୍ତେ ଛିଡ଼ା ହେଉଛନ୍ତି। ଆମ ସହିତ ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ର ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ଯୋଉ ଷ୍ଟିକରର କଥା ମନ୍ତ୍ରୀ କହିଛନ୍ତି, ଇଏ ଷ୍ଟିକର ଏକ ତ କେମିତି ହବ, କୋଉଠି ଉପଲବ୍ଧ ହେଇପାରେ, ମନ୍ତ୍ରୀ ସଫା କହିନାହାନ୍ତି, ବର୍ତ୍ତମାନ ସୁଦ୍ଧା ତର୍ଜମା କରାଯାଉଛି ବୋଲି କହିଛନ୍ତି, ଏବଂ ୟାର ବିଶେଷତା କଣ ରହିବ? ଯଦି ସାଧାରଣ ଷ୍ଟିକର ହୁଏ, ତାକୁ ତ କେହି ବି ପ୍ରସ୍ତୁତ କରିଦେଇ ପାରିବେ।
ଆପଣ ଠିକ ପ୍ରଶ୍ନ ଉଠେଇଛନ୍ତି। ପ୍ରଥମତଃ ମୁଁ ସ୍ୱାଗତ କରୁଛି ରାଜ୍ୟ ସରକାରଙ୍କୁ, ଯାହା ହଉ ସେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଏନଫୋର୍ସମେଣ୍ଟ ଆରମ୍ଭ କରାଯାଇଛି ଏବଂ ସେଟା ଆମ ସମସ୍ତଙ୍କର ଆବଶ୍ୟକତା ଥିଲା। କିନ୍ତୁ ଯୋଉ ଷ୍ଟିକର କଥା ଆପଣ କହୁଛନ୍ତି, ସେ ଉପରେ ମୁଁ କହିବି ଯେ ଯୋଉ ଆଶଙ୍କା ଆପଣ କରୁଛନ୍ତି ସେଇଟା ଠିକ ହେଇପାରେ, କାରଣ ସେ ଷ୍ଟିକରକୁ ଅନ୍ୟ କିଏ ବି ମଧ୍ୟ ଡୁପ୍ଲିକେଟ କରିକି ଗାଡିରେ ଲଗେଇ ଦେଇପାରେ। ତେଣୁ ତା ଦେହରେ ସବୁଠାରୁ ବେଷ୍ଟ ହବ ଯେ ଆମେ ଯଦି ବାରକୋଡ ରଖିବା, ତାହେଲେ ବାରକୋଡ ଟାକୁ ରିଡିଂ କରିକି ଯଦି ପେଟ୍ରୋଲ ପମ୍ପରେ ସେ ବ୍ୟବସ୍ଥା କରିହବ ଯେ ବାରକୋଡ ର ରିଡରକୁ ୟୁଜ କରିକି ସେ ଯଦି ଜାଣିପାରିବେ ହଁ ଏଇ pollution under control certificate issue ହେଇଛି ଏବଂ ସେଟା ମଧ୍ୟ ପରିବହନ ପୋର୍ଟାଲରେ ଆଭେଲେବୁଲ ଅଛି।
ମାନେ ଆପଣ କହୁଛନ୍ତି ଯେ ଏମିତି ଗୋଟେ ବାରକୋଡ ଯାହାକୁ ସ୍କାନ କରିଦେଲେ ଜଣା ପଡିଯିବ ଯେ ଗାଡିର ପଲ୍ୟୁସନ ସାର୍ଟିଫିକେଟ କେବେ ରିନ୍ୟୁ ହେଇଥିଲା, କେତେ ଦିନ ଯାଏଁ ଭ୍ୟାଲିଡିଟି ଅଛି।
ଏକ୍ଜାକ୍ଟଲି, ମୁଁ ଠିକ ସେଇ କଥା କହୁଥିଲି। କାହିଁକି ନା କିନ୍ତୁ ଆ ଦ୍ୱାରା ଗୋଟେ ବ୍ୟବସ୍ଥା ଆମକୁ ଡେଭଲପ କରିବାର ଅଛି, କାରଣ ଯଦି ଫେବୃଆରୀ ମାସରେ 1 ତାରିଖରୁ ଏଇଟାକୁ ଏନଫୋର୍ସ କରାଯିବ, no fuel, no PUCO, no fuel, ତେଣୁ ଆମକୁ ସେଇ ଅନୁସାରେ ତା ପୂର୍ବରୁ ସବୁ ପେଟ୍ରୋଲ ପମ୍ପରେ ଦେଖିବାକୁ ପଡିବ ବାରକୋଡ ରିଡର ଅଛି କି ନାହିଁ, ଆଉ ସେଇ ହିସାବରେ ସେମାନଙ୍କୁ ଟ୍ରେନିଂ ଦେବାକୁ ପଡିବ। ଏବଂ ଆଉ ଗୋଟେ କଥା ହଉଛି ତାଙ୍କୁ ବି ଅଫିସିଆଲି ଅଥରାଇଜ କରିବାକୁ ପଡିବ, କାରଣ ମୋଟର ଭେହିକିଲ ଆକ୍ଟ କହୁଛି କେବଳ ଅଥରାଇଜ ପର୍ସନ ହିଁ ପିସିୟୁ ଚେକ୍ କରିପାରିବେ, ସମସ୍ତେ ନୁହଁ। କାରଣ ଆମେ ଗୋଟେ ବ୍ୟବସ୍ଥା କରିବାକୁ ଯାଉଛୁ ଯୋଉଠି ପେଟ୍ରୋଲ ପମ୍ପର ଯେକୌଣସି କର୍ମଚାରୀ ମଧ୍ୟ ଏଇଟାକୁ ଚେକ୍ କରିବ, ତେଣୁ ଅଫିସିଆଲି ତାଙ୍କୁ ଏମ୍ପାୱାର କରିବାକୁ ପଡିବ, ସେଥିପାଇଁ ନୋଟିଫିକେସନ ଦରକାର। ତ ଇଏ
ମାନେ ଆପଣ କହୁଛନ୍ତି ଯେ ସାଧାରଣ ମୋବାଇଲରେ ସ୍କାନ ହବନି, ସ୍ପେସିଫିକ ଡିଭାଇସରେ ସ୍କାନ ହବ।
ହଁ, ସ୍ୱାଭାବିକ ଭାବରେ। ଆଉ ଯଦି ମୋବାଇଲରେ ସେ ଆପ୍ଲିକେସନ ଅଛି ଆଉ ସେମାନେ ତାକୁ କ୍ରସ୍ ଚେକ୍ କରିପାରୁଛନ୍ତି ତାହେଲେ ବି ଭଲ କଥା, କିନ୍ତୁ ଇଟ୍ should be checked, କାରଣ ବହୁତ ସମୟରେ ଡୁପ୍ଲିକେଟ ଷ୍ଟିକର କରିକି ମଧ୍ୟ ଲୋକମାନେ ବ୍ୟବହାର କରିଥାଇ ପାରନ୍ତି ଏବଂ ସେଇ ଦୃଷ୍ଟିରୁ ବେଟର ହଉଛି ଯେ ନାଇଁ ତାକୁ ଯାହା ହେଲେ ବି କ୍ରସ୍ ଚେକ୍ କରିବା କଥା ଯେ whether it is genuine or not. ଆ ଦ୍ୱାରା ସରକାରଙ୍କ ରେଭିନ୍ୟୁ ବି ବଢିବ, ତା ଛଡା ମଧ୍ୟ ଜେନ୍ୟୁନନେସ୍।
ଦେଖିବା କଣ ହଉଛି ଆଗକୁ କଣ ହଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।